Good morning everyone. ତ ଆଜି ଆମେମାନେ ରିଜନିଂ ପଢ଼ିବା। ତ ରିଜନିଂର ଯଦି ଆମେ ଦେଖିବା ପ୍ରଶ୍ନ ସିଲାବସ୍ରେ ଦେଖିବା, ତାହେଲେ 5 ମାର୍କର ପ୍ରଶ୍ନ ପ୍ରତିବର୍ଷ ଆସିଥାଏ। ଆଉ ରିଜନିଂ ଏତେ ଡିଫିକଲ୍ଟ ନୁହଁ, ମାନେ ଯଦି ଆପଣ ଚାହିଁବେ, ମୋ କ୍ଲାସ୍କୁ, ରିଜନିଂର କ୍ଲାସ୍ ଗୁଡ଼ିକ ପ୍ରତ୍ୟେକ ଫଲୋ କରିବେ, ତାହେଲେ ନିହାତି ଭାବରେ ଆପଣ ପୁରା 5ରୁ 5 ମାର୍କ ନେଇ ଆସିପାରିବେ। ଠିକ୍ ଅଛି। ତ ଆଜି ଆମେମାନେ କ'ଣ କେମିତି ପଢ଼ିବା ନା, ମୁଁ ଆପଣଙ୍କୁ ରିଭିଜନ୍ କରେଇବି, ରାଇଟ୍? ତ ମୁଁ ଆପଣମାନଙ୍କୁ ରିଭିଜନ୍ କରେଇବି। ସେ ଯେଉଁ ରିଭିଜନ୍ କରେଇଲା ବେଳେ ଆପଣଙ୍କର ଯାହା ବି ଡାଉଟ୍ ଥିବ, ସେଇ କନସେପ୍ଟ ୱାଇଜ୍ ମୁଁ ବୁଝେଇ ବୁଝେଇ ଚାଲିବି, ତ ଡାଉଟ୍ ରହିବନି। ଠିକ୍ ଅଛି। କନସେପ୍ଟ ମାନେ ରିଭିଜନ୍ ଟାଇମ୍ରେ କନସେପ୍ଟ ୱାଇଜ୍ ମୁଁ ବୁଝେଇ ବୁଝେଇ ଚାଲିବି। ତ ଏଇଟା ଫାଷ୍ଟ ଯେଉଁଟା ଦେଖିବା ଆମେ, 14 ଅଗଷ୍ଟ 2018, 2018 ମସିହାର ପୁରା ଲାଷ୍ଟରେ ଯେଉଁଟା ସିଟି ଏକ୍ଜାମ୍ ହେଇଥିଲା, ବ୍ୟାଚ୍ 4। ଠିକ୍ ଅଛି। ତ ସେଇ କୋଶ୍ଚିନ୍ଟାକୁ ଆମେ ସଲ୍ଭ କରିବା। ତ କୋଶ୍ଚିନ୍ ନମ୍ବର 15 ରିଜନିଂର ଥିଲା, so weight of three friends is 60 kg, 80 kg, 40 kg, okay? The average weight of all of them is what? ମାନେ ସରି, ମୁଁ ଇଂଲିଶରେ କହିଦେଲି। ଓଡ଼ିଆ ହେଉଛି ଯେ ତିନି ଜଣ ସାଙ୍ଗ ଅଛି। ତ ଏଇଟା ହେଲା ପ୍ରଥମ ସାଙ୍ଗ। ପ୍ରଥମ ସାଙ୍ଗର ୱେଟ୍ ହେଲା 60 କେଜି। ତାପରେ ଦ୍ୱିତୀୟ ସାଙ୍ଗର ହେଲା 80 କେଜି ଆଉ ତୃତୀୟ ସାଙ୍ଗର ହେଲା 40 କେଜି। ଠିକ୍ ଅଛି। ତାହେଲେ ଦିଆଯାଇଛି ଯେ ହାରାହାରି ଓଜନ କେତେ, ହାରାହାରି ଓଜନ ବା ଆଭରେଜ ୱେଟ୍ କେତେ? ଠିକ୍ ଅଛି। ତ ଯେତେବେଳେ ଆପଣ ଆଭରେଜ ୱେଟ୍ କୌଣସି ଜିନିଷର କାଢ଼ୁଛନ୍ତି, ମାନେ ଗୋଟାକର ଆଭରେଜ କାଢ଼ିବାର ଅଛି, ତ ଆଭରେଜ କାଢ଼ିବାକୁ ହେଲେ ସବୁଗୁଡ଼ାକ ମିଶେଇକି ଯେତେଟା ସଂଖ୍ୟା ଅଛି ସେତିକିରେ ହରି ଦିଅନ୍ତୁ। ମାନେ ଧରି ନିଅନ୍ତୁ ଏଇ ତିନିଟା ଦିଆହେଇଛି ନା। ଆଭରେଜ ମାନେ କ'ଣ? ଆଭରେଜ ମାନେ କ'ଣ? ଆଭରେଜ ମାନେ ମଝି ମଝିଆ ଗୋଟେ ଜିନିଷ। ବୁଝିପାରୁଛନ୍ତି ମୁଁ କ'ଣ କହିବାକୁ ଚାହୁଁଛି? ଅର୍ଥାତ୍ ଧରିନିଅ ଆପଣଙ୍କ ସ୍କୁଲରେ ଅଛନ୍ତି ବହୁତ ଗୁଡ଼ିଏ ପିଲା ଅଛନ୍ତି, 10ଟା 12ଟା କି 15ଟା ପିଲା ଅଛନ୍ତି। ତ ଜଣେ ଲୋକ ଆସିକି ପଚାରିଲା, ଆଚ୍ଛା, ତମ ସ୍କୁଲର ପିଲାମାନଙ୍କର ଓଜନ ପ୍ରାୟତଃ କେତେ? ତମେ କ'ଣ କହିବ କି ରାମର ଓଜନ 15 କେଜି, ଶ୍ୟାମର ଓଜନ 16 କେଜି, ତାର ଓଜନ 20 କେଜି, ତାର ଓଜନ 10 କେଜି, ତାର ଓଜନ 5 କେଜି। ତ ଏଇଭଳିଆ କହିବା ଦରକାର ନାହିଁ। ଆମକୁ କ'ଣ କହିବାର ଅଛି ନା, ଗୋଟେ ଏମିତି କହିବା ନା, ହଁ, ପ୍ରାୟତଃ ଆଭରେଜ ଆମ ପିଲାଙ୍କର ଓଜନ ହେଉଛି ସେ 14 15 କେଜି, 14 କେଜି। ମାନେ ତା ଭିତରେ 20 କେଜି ବାଲା ବି ଆସିଯିବ, 10 କେଜି ବାଲା ବି ଆସିଯିବ। ମାନେ ଗୋଟେ ମଝି ମଝିଆ ଜିନିଷ ଆଭରେଜ। ଠିକ୍ ଅଛି। ତ ଏଇ ତିନିଟା ଯାକର ଆଭରେଜ ୱେଟ୍ କେତେ? ଆଭରେଜ କାଢ଼ିବା ପାଇଁକି ଆମେ ତିନିଟା ଯାକ ମିଶାଇ ଦେବା। ମାନେ ହାରାହାରି କାଢ଼ିବା ପାଇଁକି 60 ପ୍ଲସ୍ 80 ପ୍ଲସ୍ 40, ଏ ତିନିଟା ଯାକ ମିଶାଇ ଦେଇକି ଟୋଟାଲ କେତେଟା ସଂଖ୍ୟା? ଗୋଟେ, ଦୁଇଟା, ତିନିଟା। ତ ତିନି ଦ୍ୱାରା ହରିଦେବା। ତ ଇଏ ହେଇଯିବ 180 ବିଭକ୍ତ 3। ତ ଉତ୍ତର ହେଲା 60 କେଜି। ଠିକ୍ ଅଛି। ବୁଝିପାରିଲେ ତ? ମାନେ ଗୋଟେ 80 କିଲିଆ ପିଲା ଥିଲା, ଗୋଟେ 60 କିଲିଆ ପିଲା ଥିଲା, ଗୋଟେ 40 କିଲିଆ ପିଲା ଥିଲା, କିନ୍ତୁ ଆଭରେଜ କେତେ? ହାରାହାରି ଯଦି କହିବା 60 କିଲୋ, ତାହେଲେ ତା ଭିତରେ ସବୁ ଆସିଯିବେ। ଠିକ୍ ଅଛି। ତ ଇଏ ହେଲା ଆଭରେଜ। କୋଶ୍ଚିନ୍ ନମ୍ବର 16 ଆମେ ସଲ୍ଭ କରିବା। ତ କୋଶ୍ଚିନ୍ ନମ୍ବର 16 ଥିଲା, ଏଠି କୋଡ଼ିଂ ଡିକୋଡ଼ିଂର କିଛି କୋଶ୍ଚିନ୍ ପଡ଼ିଥିଲା। ତ ଯେତେବେଳେ ଆପଣଙ୍କୁ କୋଡ଼ିଂ ଡିକୋଡ଼ିଂର କୋଶ୍ଚିନ୍ ଆସିଥାଏ ନା, ତ ସେତେବେଳେ ଆପଣମାନେ କ'ଣ କରିବେ ନା, ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ସବୁଗୁଡ଼ାକ ଆଗ ଲେଖିଦେବେ। ଯେତେବେଳେ ରିଜନିଂ ଆପଣ ଦେଖୁଛନ୍ତି, କୋଡ଼ିଂ ଡିକୋଡ଼ିଂ କୋଶ୍ଚିନ୍ ଆସିଛି, ମାନେ ଏ ବି ସି ଡି ଏଭଳିଆ କିଛି ଗୋଟେ ଦେଇଛି, ତ ଆପଣ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଲେଖିଦିଅନ୍ତୁ। ସେଇଟା ଆପଣଙ୍କ ପାଇଁ ବହୁତ ସହଜ ହେଇଯିବ। ଏ ଛାଡ଼ି ଛାଡ଼ି ଲେଖିବେ, ମୁଁ ଯେମିତି ଛାଡ଼ି ଛାଡ଼ି ଲେଖୁଛି, B C D E F G, ଏମିତି H I J K L M N O P Q R S T U V W X Y Z। ଠିକ୍ ଅଛି। ଏମିତି କୋଡ଼ିଂ ଡିକୋଡ଼ିଂ ପ୍ରଶ୍ନ ଆସିଲେ ଏମିତି ଲେଖିଦିଅନ୍ତୁ, ଆପଣଙ୍କୁ ବହୁତ ସହଜ ହେଇଯିବ। କେମିତି ସହଜ ହେବ ସେଇଟା ଆମେ ଦେଖିବା। ତ ତା ତଳେ ତାର ନମ୍ବର ଗୁଡ଼ା ମଧ୍ୟ ଆପଣ ଲେଖିଦିଅନ୍ତୁ। ଏର ନମ୍ବର ହେଲା 1, ବିର ନମ୍ବର 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26। ତ 26ଟା ଲେଟର୍ ଆମର ଅଛି। ଠିକ୍ ଅଛି। ତ ସେଇ 26ଟା ଯେଉଁ ଅକ୍ଷର ଅଛି, ତ ସେଇ 26 ଯାଏଁ ଆପଣ ନମ୍ବର ଲେଖିଦିଅନ୍ତୁ। ତ ବର୍ତ୍ତମାନ ଆମେ ଆସିଯିବା କୋଡ଼ିଂର ପ୍ରଶ୍ନ କ'ଣ ଅଛି।
ନା, if Spain is coded as RTOQZBHJMO, ଏଇଭଳିଆ ଅଛି। ତ ଦେଖନ୍ତୁ, ଧରି ନିଅନ୍ତୁ Spain, SPAIN, sorry, I ଏଇଟା। ତ ସ୍ପେନ୍କୁ କେମିତି କୋଡ଼ିଂ କରାଯାଇଛି? ସ୍ପେନ୍କୁ କୋଡ଼ିଂ କରାଯାଇଛି RTO RTO QZB QZB HJMO HJMO। ଠିକ୍ ଅଛି, କୋଡ଼ିଂ ଏଇଭଳି ଭାବରେ କରାଯାଇଛି। ତ ଆପଣଙ୍କୁ ଏଠି କ'ଣ କରିବାର ଅଛି ନା ଫାଇଣ୍ଡ କରିବାର ଅଛି, ଆପଣଙ୍କୁ ଏଠି ଖୋଜିକି ପାଇବାର ଅଛି ଯେ ୟାକୁ ଯଦି ଆପଣଙ୍କୁ ଫ୍ରାନ୍ସ ଦିଆଯିବ, FRANCE, France ଦିଆଯାଇଥାନ୍ତା। ମୁଁ ଛାଡ଼ି ଛାଡ଼ି ଠିକ୍ସେ ଲେଖୁନି, ଆଉ ଥରେ ଲେଖିଦେଉଛି ଆପଣମାନଙ୍କ ପାଇଁ। FRANCE, ଯଦି ଫ୍ରାନ୍ସ ଦିଆଯିବ ତାହେଲେ ସେଇଟା କ'ଣ ହେବ? ପ୍ରଥମେ ଏଇଟାକୁ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ଯେ ଏଇଟା କେମିତି ଭାବରେ କୋଡ଼୍ କରାଯାଇଛି। ଆଚ୍ଛା, ମୋତେ ଏଠି ତ ସ୍ପଷ୍ଟ ଭାବରେ ଦେଖାଯାଉଛି, ଏସ୍ର ପୂର୍ବରୁ ଆସେ ଆର୍, ପରେ ଆସେ ଟି। ଦେଖୁନାହାନ୍ତି, ମାନେ ଏଠି ଏସ୍କୁ ଆପଣ ଟିକେ ନଜର କରନ୍ତୁ। ତ ଏସ୍କୁ ଯେତେବେଳେ ନଜର କରିବେ, ତା ପୂର୍ବରୁ ଅଛି ଆର୍, ପରେ ଅଛି ଟି। ତ ଏଠି ବି ଆର୍ ଆଉ ଟି ଅଛି। ସେଇଭଳିଆ ପିକୁ ଦେଖନ୍ତୁ, ପି କୁଆଡ଼େ ଗଲା? ପିର ପୂର୍ବରୁ ଅଛି ଓ, ପରେ ଅଛି କ୍ୟୁ। ମାନେ ପିର ଏଠି ଓ ଅଛି, କ୍ୟୁ ଅଛି। ତ ଏଇଭଳିଆ ଗୋଟେ ପୂର୍ବ ଗୋଟେ ପର ହେଇକି ଏଇ ଏନ୍ ବି ସେଇଭଳିଆ ହେଇଛି, ଏମ୍ ଓ। ଏନ୍ର ପୂର୍ବରୁ ଆସେ ଏମ୍, ପରେ ଆସେ ଓ। ତ ସେଇଭଳିଆ ଆପଣଙ୍କୁ ଯଦି ଏଇଟା କୋଡ଼୍ କରିବେ, ତାହେଲେ ଆପଣଙ୍କୁ ଏଇଟା ଆସିଯିବ। ଏଫ୍ର ପୂର୍ବରୁ ଆସେ କ'ଣ ମୋତେ କୁହନ୍ତୁ? ଇ। ତାପରେ ଏଫ୍ର ପରେ ଆସେ କ'ଣ? ଜି। ଆର୍ର ପୂର୍ବରୁ ଆସେ କ'ଣ? କ୍ୟୁ। ଆର୍ର ପରେ ଆସେ ଏସ୍। ଏର ପୂର୍ବରୁ ଆସେ କ'ଣ? ଏର ପୂର୍ବରୁ ଆସେ ଜେଡ୍, ପରେ ଆସିଯାଏ ବି। ଏନ୍ର ପୂର୍ବରୁ ଆସିଯାଏ କ'ଣ? ଏନ୍ର ପୂର୍ବରୁ ଆସେ ଏମ୍, ପରେ ଆସେ ଓ। ସିର ପୂର୍ବରୁ ଆସିଯାଏ ବି ଆଉ ପରେ ଆସିଯାଏ ଡି। ଇର ପୂର୍ବରୁ ଆସିଯାଏ ଡି ଆଉ ପରେ ଆସିଯାଏ ଏଫ୍। ଠିକ୍ ଅଛି, ତ ଆନ୍ସର୍ କ'ଣ ହେଇଗଲା? ଏଇ ଗୋଟାକ EGQSZBMOBDDF, ଏଇଟା ହେଲା ଆନ୍ସର୍। ତ ଏଇଟା ବି ଆମର ଅପସନ୍ ନମ୍ବର କୋଶ୍ଚିନ୍ ଯଦି ଆପଣ ଠିକ୍ସେ ଦେଖିବେ, ତ ଅପସନ୍ ନମ୍ବର ଏରେ ୟାର ଆନ୍ସର୍ ଲେଖାଯାଇଛି। ଠିକ୍ ଅଛି, ଅପସନ୍ ନମ୍ବର ଏରେ ୟାର ଆନ୍ସର୍ ଲେଖାଯାଇଛି। 15 ନମ୍ବର ଆନ୍ସର୍ ଅପସନ୍ ନମ୍ବର ବିରେ ଲେଖାଯାଇଥିଲା, ରାଇଟ୍? ତାପରେ ନେକ୍ସଟ ଆମେ ଆଗକୁ ବଢ଼ିବା। ତ ବୁଝିପାରିଲେ କେମିତି ସେ ଯେଉଁ 16 ନମ୍ବରଟା ମୁଁ କଲି କୋଡ଼ିଂ ଡିକୋଡ଼ିଂର। ତାପରେ 17 ନମ୍ବର, 17 ନମ୍ବର ଏଇଟା ହେଲା ନମ୍ବର ସିରିଜ୍ର କୋଶ୍ଚିନ୍ ଆସିଛି। ମାନେ ଦେଇଛି 333 କମା 337 କମା 353 କମା 417 କମା ଡ୍ୟାସ୍। ମାନେ ଏଇ ଯେଉଁ ଏମିତି ଗୋଟେ ସିରିଜ୍ ଚାଲିଛି, ତ ଏ ଜାଗାରେ ଆପଣଙ୍କର କ'ଣ ଆସିପାରେ? ତ ଆପଣଙ୍କୁ ଯେତେବେଳେ ଏଇଭଳି ପ୍ରଶ୍ନ ଆସୁଛି ନା, ତ ଜେନେରାଲି ଆମର ବିଭିନ୍ନ ଉପାୟରେ ଥାଏ ୟାର। ମାନେ ମୁଁ ଏଇଟାର ଆନ୍ସର୍ ଏବେ ଆପଣଙ୍କୁ କହୁନି। ତ ଆପଣଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା, ପ୍ରାୟତଃ ଏମିତି ଏମିତି ଆସିଥାଏ। ଆଉ କିଛି ସାମ୍ପଲ୍ କୋଶ୍ଚିନ୍ ମୁଁ ଆପଣଙ୍କୁ ଏଇଠି ଦେଖେଇବାକୁ ଚେଷ୍ଟା କରୁଛି। ଧରି ନିଅନ୍ତୁ 300 ନାଇଁ, ଧରି ନିଅନ୍ତୁ 30 ଆସିଥିବ, 32 ଆସିଥିବ, 34 ଆସିଥିବ, ପଚାରିବ ଏଇଟା କେତେ ହେବ। ମାନେ ଆପଣ ବୁଝିପାରୁଛନ୍ତି ନା, ବହୁତ ସିମ୍ପଲ୍ ଜିନିଷ ଯେ 32ରୁ 30 ଆପଣ ଫେଡ଼ି ଦିଅନ୍ତୁ, ତାହେଲେ କେତେ ଆସିଗଲା? ଏଠି 2 ଆସିଗଲା। ଠିକ୍ ଅଛି। ତାପରେ 34ରୁ 32 ଫେଡ଼ନ୍ତୁ, ଏଠି ଆସିଗଲା 2। ଏହାର ଅର୍ଥ ହେଉଛି ମାନେ ଏଠି 2 2 ବଢ଼ି ବଢ଼ି ଚାଲିଛି। ଏଇଟା ତ ଛୋଟ ପିଲାଙ୍କର କୋଶ୍ଚିନ୍ ହେଇଗଲା। ତ ଏଇ ଜାଗାରେ ହେଇଯିବ, ଆପଣ 2 ବଢ଼େଇ ଦେଲେ, 36ରେ ଯଦି 2 ବଢ଼େଇ ଦେବେ ତ ଇଏ 36 ହେଇଯିବ। 34ରେ 2 ମିଶାଇ ଦେଲେ 36 ହେଇଯିବ। ଠିକ୍ ଅଛି। ୟାର ଓଲଟା ବି ଆସିପାରେ। ଧରି ନିଅନ୍ତୁ 30, 28, 26, 24 ଡ୍ୟାସ୍, ତ ଏଇଟା ହେଇଯିବ 22। ମାନେ 2 2 କମି କମି ଆସିଛି, ରାଇଟ୍? ବୁଝିପାରୁଛନ୍ତି? ତ ଏଇଭଳି କୋଶ୍ଚିନ୍ ଆସିପାରେ, କିମ୍ବା ଆପଣଙ୍କୁ ଏଇଭଳି କୋଶ୍ଚିନ୍ ଆସିପାରେ ଯେଉଁ କୋଶ୍ଚିନ୍ଟା ଆମର ଏଠି ଦେଇଛି। ତ ଜେନେରାଲି ଏଇଭଳି କୋଶ୍ଚିନ୍ର ସଲ୍ଭ କରିବା ପାଇଁକି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଏଠି ଗୋଟେ ସବଟ୍ରାକ୍ସନ୍ କରିବାକୁ ପଡ଼ିବ। ଆପଣ 333ରୁ 337 ଫେଡ଼ି ଦିଅନ୍ତୁ ଆଗ।
ତ ଫେଡ଼ିଲା ପରେ ଜାଣିପାରିବେ ଏଠି ଫେଡ଼ାଣ ହେଉଛି 4। ଠିକ୍ ଅଛି। ବର୍ତ୍ତମାନ ଏଇଟାରୁ ଏଇଟା ଫେଡ଼ନ୍ତୁ, ତ ଏଠି ଡିଫରେନ୍ସ ହେଇଯାଉଛି କେତେ ନା 353ରୁ 337 ଯଦି ଫେଡ଼ିବେ, ଆପଣଙ୍କର ଆସିଯିବ 16। ତାପରେ 353ରୁ ଯଦି 417 ଫେଡ଼ିବେ, ଆପଣଙ୍କର ଆସିଯିବ 64। ଠିକ୍ ଅଛି। ତ ଆପଣ ଏଇ ତିନିଟା ଯାକକୁ ଲକ୍ଷ୍ୟ କରନ୍ତୁ, ତାହେଲେ ଆପଣଙ୍କୁ କିଛି ଜଣାପଡ଼ୁଛି? ମୋତେ ତ ଜଣାପଡ଼ିଗଲା। କ'ଣ ଜଣାପଡ଼ିଗଲା ନା 4 ଟୁ the power 1, 4ର ଘାତ ଯଦି 1 ହେଲା, ତାହେଲେ ଏଇଟା 4 ହେଲା। 4ର ଘାତ ଯଦି 2 ହେଲା, ତାହେଲେ ଏଇଟା 16 ହେଲା। ତ 4ର ଘାତ ଯଦି 3 ହେଲା, ମାନେ 4 ଗୁଣନ 4 16, 16 ଗୁଣନ 4 64 ହେଲା। ତ ଏଠି କେତେ ବଢ଼ିଯିବ ନା ଏଠି ବଢ଼ିଯିବ 4ର ଘାତ 4 ବଢ଼ିଯିବ। ତ 4ର ଘାତ 4 ହେଉଛି କେତେ? 4ର ଘାତ 4 କେତେ ଆସିଯିବ? 256 ଆସିଯିବ। କେତେ ଆସିଯିବ? 256। 64 ଚଉକୁ 256 ଆସିଯିବ। ମାନେ 417ରେ ଆପଣ ଯଦି, ମାନେ ଏଠି ମିଶି ମିଶି ଯାଇଛି ନା, ତ 417ରେ ଯଦି ଆପଣ 256 ମିଶାଇ ଦେବେ, 7 6 13, 3 ରଖି ହେଲା 1, 5 1 6, 1 7, 4 2 6, ତ ଏଇଟା ହେଇଯିବ 673 ହେଇଯିବ ଉତ୍ତର। ଠିକ୍ ଅଛି। ତ ଏଇଟା ଅପସନ୍ ନମ୍ବର ଏରେ ୟାର ଆନ୍ସର ଅଛି। ବୁଝିପାରିଲେ? ଏଇ ନମ୍ବର ସିରିଜ୍ ଗୁଡ଼ାକ ମେ ବି ଘାତ ବାଲା ଆସିଥିବ ଟିକେ ବଡ଼ ପିଲାଙ୍କ ପାଇଁ, ଆଉ ଏଇଗୁଡ଼ା ତ ହେଲା ଛୋଟ ପିଲାଙ୍କ ପାଇଁ। ତଥାପି ଇଜି ଇଜି କୋଶ୍ଚିନ୍ ବେଳେବେଳେ ଆସିଯାଏ। ତାପରେ ଆସିଗଲା 18 ନମ୍ବର। ତ 18 ନମ୍ବର କୋଶ୍ଚିନ୍ ଅଛି, "It rains heavily." ମାନେ ଏଠି ଗୋଟେ କୋଡ଼ିଂ ଦିଆଯାଇଛି, ଯେଉଁଟାକି ଆପଣଙ୍କୁ କିଛି ଲେଖିବାକୁ ପଡ଼ିବ। ଏଠି ତିନିଟା ଜିନିଷ ଲେଖାଯାଇଛି। କ'ଣ ଲେଖା ହେଇଛି ନା "It rains heavily", ଏମିତି "It rains, RAINS, heavily, it rains heavily"। ୟାକୁ କୋଡ଼ିଂ କରାଯାଇଛି CHGHKH। ଏଠି ଜାଗା ହେଉନି ଠିକ୍ସେ, ତ CHGHKH। ତାପରେ ଏଠି ଆଉ ଗୋଟେ ବାକ୍ୟ ମଧ୍ୟ ଲେଖା ହେଇଛି, "It rains often, OFTEN, often"। ତ ୟାକୁ କୋଡ଼ିଂ କରାଯାଇଛି GHSAKH। ତାପରେ ଆଉ ଗୋଟେ କୋଡ଼ିଂ ମଧ୍ୟ ଦିଆଯାଇଛି, "It poured heavily, it poured, POUR, poured, HEAVILY, heavily"। ତ ଏଟାକୁ କୋଡ଼ିଂ କରାଯାଇଛି KHCHMH, KHCHMH। ତ ଯଦି ଏଇଭଳି କିଛି ପ୍ରଶ୍ନ ଦିଆଯାଇଛି ଆପଣଙ୍କୁ, ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ପ୍ରଶ୍ନ କ'ଣ ପଚାରିଛି? ପ୍ରଶ୍ନ ପଚାରିଛି MH କ'ଣ? ଏଇ MHଟା ଆକ୍ଚୁଆଲି କ'ଣ? କାହା ପାଇଁ MHର ବ୍ୟବହାର ହେଇଛି? ବୁଝିପାରୁଛନ୍ତି? ଆଚ୍ଛା, ତ ଯଦି MHର ବ୍ୟବହାର ହେଇଛି, ତ MH କେବଳ ଦେଖନ୍ତୁ, ଏଇ କେବଳ ଥାର୍ଡ଼ ବାକ୍ୟରେ ଅଛି, ଥାର୍ଡ଼ ସେଣ୍ଟେନ୍ସରେ MH ଅଛି, ଆଉ କେଉଁଠି MH ନାହିଁ। ବୁଝିପାରୁଛନ୍ତି? ତ ମୋତେ ଗୋଟେ କଥା କୁହନ୍ତୁ, CH, ଏଠି CH ଥିଲା, KH ବି ଥିଲା। ଠିକ୍ ଅଛି। CH ଥିଲା, KH ବି ଥିଲା। ଏଠି ବି CH ଅଛି, KH ଅଛି। ଏଠି CH ଥିଲା, KH ଥିଲା। ଏଠି KH ଅଛି, CH ଅଛି। ତ ବର୍ତ୍ତମାନ ଏଇ ଦୁଇଟା ଭିତରେ ଯାହା ସେମ୍ ସେମ୍ ଥିବ, ପ୍ରଥମ ଆଉ ଦୁଇଟା, ପ୍ରଥମ ଆଉ ତୃତୀୟ ସେଣ୍ଟେନ୍ସ ଭିତରେ ଯାହା ସେମ୍ ଥିବ, ତା ମାନେ ସେଇଟା ହେଉଛି KH ଆଉ CH। ଠିକ୍ ନା ନାହିଁ? ବୁଝିପାରୁଛନ୍ତି ତ? ତ ଏଠି ଇଟ୍ ଅଛି, ଏଠି ବି ଇଟ୍ ଅଛି, ଏଠି ବି ହେଭିଲି ଅଛି, ଏଠି ବି ହେଭିଲି ଅଛି। ଠିକ୍ ଅଛି। କିନ୍ତୁ ବଳି ଯାଇଛି କ'ଣ? ପୋର୍ଡ। ଏଇଟା ଏଠି ରେନ୍ସ ଅଛି, GH ମାନେ ରେନ୍ସ, ଏଠି CH ମାନେ ପୋର୍ଡ, ସରି, MH। ତ MHର ମାନେ ହେଉଛି ପୋର୍ଡ। ଠିକ୍ ଅଛି। ଆପଣ ୟା ସହିତ ବି କମ୍ପେୟାର କରିପାରିବେ, କିଛି ଅସୁବିଧା ନାହିଁ। GH ଏଠି ରେନ୍ସ ଅଛି, ଏଠି ବି GH ପାଇଁ ରେନ୍ସ ଅଛି। ଏଠି SA ଅଛି, SA ତ ଛାଡ଼ନ୍ତୁ, KH, ଏଠି KH ଅଛି। KHଟା ପ୍ରାୟତଃ ୟୁଜ୍ ହେଇଛି ରେନ୍ସ ପାଇଁ, ତ ଏଠି ବି ଅଛି KH।
ଠିକ୍ ଅଛି, ତ ଆନ୍ସର୍ ହେଇଗଲା ପୋର୍ଡ। ମାନେ ଦୁଇଟା ସେଣ୍ଟେନ୍ସକୁ ଆପଣ ପରସ୍ପର ମଧ୍ୟରେ କମ୍ପେୟାର କରନ୍ତୁ। ଯେତେବେଳେ ଆପଣ କମ୍ପେୟାର କରିବେ, ତ ସେତେବେଳେ ଆପଣ ଜାଣିପାରିବେ ଯେ କ'ଣ କ'ଣ କମନ୍ ଅଛି। ଯେଉଁଟା ନାହିଁ, କମନ୍ ନାହିଁ, ସେଇଟା ହେଉଛି ଆନ୍ସର୍। ତ ଏଠି ମାନେ ଏ ଯେଉଁ ପୋରଟା କମନ୍ ନଥିଲା, ତ ସେଇଥିପାଇଁ ପୋର୍ଡ ହେଲା ଆନ୍ସର୍। ତ ଅପସନ୍ ନମ୍ବର ଡିରେ ୟାର ଆନ୍ସର୍ ଅଛି। ଠିକ୍ ଅଛି, ତ 18 ନମ୍ବର ବି ସରିଲା। 15, 16, 17, 18, 19, 20। ଏଠି ବୋଧେ ଛଅଟା କୋଶ୍ଚିନ୍ ଆସିଛି, 15ରୁ ଷ୍ଟାର୍ଟ ହେଇଛି। ହଁ, ତ ରିଜନିଂର 2018 ମସିହାରେ ଛଅଟି କୋଶ୍ଚିନ୍ ଆସିଥିଲା। ତ ନେକ୍ସଟ ଆମେ ଦେଖିବା question number 19। Question number 19। ତ କ୍ୱେଶ୍ଚିନ୍ ନମ୍ବର 19ରେ କ'ଣ ଅଛି? What is the next number in the given series? ତ ଇଏ ବି ସେଇଭଳିଆ ନମ୍ବର ସିରିଜ୍ର କ୍ୱେଶ୍ଚିନ୍ ଦେଇଛି। 217, 344, 513, 730, ତାପରେ କ୍ୱେଶ୍ଚିନ୍ ମାର୍କ। ଏଇ କ୍ୱେଶ୍ଚିନ୍ ମାର୍କ ଜାଗାରେ ଆପଣଙ୍କର କ'ଣ ରହିବ? ଠିକ୍ ଅଛି, ତ ଯଦି ଆପଣ ଏଟାକୁ ସଲ୍ଭ କରିବାକୁ ଚେଷ୍ଟା କରୁଛନ୍ତି, ତ ଆପଣଙ୍କର କ'ଣ କହିଛି? ନମ୍ବର ସିରିଜରେ ଆପଣ ଫେଡ଼ନ୍ତୁ, ଏଇ ଦ୍ୱିତୀୟ ନମ୍ବରରୁ ପ୍ରଥମକୁ ଫେଡ଼ିବେ, ତୃତୀୟ ନମ୍ବରରୁ ଦ୍ୱିତୀୟକୁ ଫେଡ଼ିବେ, ଏଇଭଳିଆ ଫେଡ଼ନ୍ତୁ। ତ ଯେତେବେଳେ 344ରୁ 217 ଆପଣ ଫେଡ଼ୁଛନ୍ତି, ତ ଡିଫରେନ୍ସ ଆପଣଙ୍କର ଆସିଯାଉଛି କେତେ ନା 127, 127। ତ ଯେତେବେଳେ ଏଇଠୁ 513କୁ ଆପଣ ଡିଫରେନ୍ସ କରୁଛନ୍ତି, ତ ଆପଣଙ୍କର 169 ଆସୁଛି। ଯେତେବେଳେ ଏଠୁ ଏତିକି ଡିଫରେନ୍ସ ଆପଣ କରୁଛନ୍ତି, ତ 217 ଆସୁଛି। କେତେ? 217 ଆସୁଛି। ତ ଏ ଭିତରେ ମୋତେ କ'ଣ ମିଳୁଛି? କ'ଣ ମିଳୁଛି ମୁଁ କିଛି ବୁଝିପାରିଲିନି। ତ ବର୍ତ୍ତମାନ ମୋତେ ୟାକୁ ବି ଫେଡ଼ିବାକୁ ପଡ଼ିବ। 127ରୁ 169 ମଧ୍ୟରେ ଡିଫରେନ୍ସ କେତେ ଆସିଯାଉଛି? 42। ଏ ଭିତରେ ଡିଫରେନ୍ସ କେତେ ଆସୁଛି? 48। ଠିକ୍ ଅଛି, ତ କ'ଣ ମିଳିଲା ଆଜ୍ଞା? ମୋତେ ମିଳିଲା ଯେ ଯଦି ତ 42ରେ ଏଠି 42, ଏଠି ଆସିଛି କେତେ? 48। ଠିକ୍ ଅଛି, ଏଠି 42 ଆସିଛି, ଏଠି 48 ଆସିଛି। ତ ଏଇଠୁ ଏତିକି 42 ହେଲା, ନେକ୍ସଟ ଏଇଠୁ ଏତିକି 48 ହେଲା। ମାନେ ମୁଁ ଯଦି ଏଠାରେ 6 ମିଶାଇ ଦେବି, 42ରେ ଯଦି 6 ମିଶାଇ ଦେବି, ତାହେଲେ 48 ଆସୁଛି। ବୁଝିପାରିଲେ? 42ରେ 6 ମିଶାଇ ଦେବି, 48 ଆସୁଛି। ତ ଏଠି 48 ସହିତ ତ ମାନେ ଏଠି 42ରେ 6 ମିଶାଇଛି, ତ ଏଠି 48। ମାନେ ଏଇଠି ଯେଉଁ ଡିଫରେନ୍ସଟା ଆସିଥିଲା, ଏ ଡିଫରେନ୍ସଟା ପ୍ରଥମେ 42 ଆସିଥିଲା, ଏଠି ଯେଉଁ ଡିଫରେନ୍ସ ଆସିଥିଲା ସେଇଟା 48 ଆସିଥିଲା, ମାନେ 6 6 ମିଶି ମିଶି ଆସୁଛି। ତ ଏଇଠି ଯେଉଁ ଡିଫରେନ୍ସଟା ଆସିବ ନା, ଏଇଠି ଯେଉଁ ଡିଫରେନ୍ସଟା ଆସିବ, ତ ସେଇଟା ଆସିଯିବ। ଆଉ ଏଠି 6 ଯଦି ମିଶାଇ ଦେବି, ତ ଏଠି 54 ଡିଫରେନ୍ସ ଆସିଯିବ। 48 6 54 ଡିଫରେନ୍ସ ଆସିଯିବ। ମାନେ ଏଠି 54, 217ରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? 54 ମିଶାଇବାକୁ ପଡ଼ିବ। ତ 271 ଆସିବ। ମାନେ ଏଠି ଯେଉଁ ଡିଫରେନ୍ସ ଆସିବ 271। ତ ଆପଣ ଏଇ ଯେଉଁ 271 ଜିନିଷଟା ନା, ଏଠି କେତେ ଆସିଯିବ? ଯଦି 730ରେ 271 ମିଶାନ୍ତି, ଆପଣଙ୍କର 1001 ଆସିଯିବ ଆନ୍ସର୍। ଠିକ୍ ଅଛି, ତ ଏଠି ଆନ୍ସର୍ ଆସିଯିବ 1001। ତ ଅପସନ୍ ନମ୍ବର ଡିରେ ୟାର ଆନ୍ସର୍ ଅଛି। ବୁଝିପାରିଲେ? ଟିକେ ଅଧିକ ଫେଡ଼ିବାକୁ ପଡ଼ିବ, ଟିକେ ମୁଣ୍ଡ ଖର୍ଚ୍ଚ କରିବା ପାଇଁ ପଡ଼ିବ। ତ ଏ ଆନ୍ସର୍ କାଢ଼ିବା ପାଇଁ ମୋତେ ଆଟଲିଷ୍ଟ 5 ମାର୍କ ଲାଗିଥିଲା। ତ ମୁଁ ରିକମେଣ୍ଡ କରିବି, ଯଦି ଆପଣ ସିଟି ଏକ୍ଜାମ୍ ଦେବାକୁ ଯାଉଛନ୍ତି, ରିଜନିଂକୁ ଲାଷ୍ଟକୁ ରଖିଦିଅନ୍ତୁ।
ମାନେ ପ୍ରଥମେ ଆପଣ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖି ଯାଆନ୍ତୁ କୋଶ୍ଚିନ୍, ଯେଉଁ ଜାଗାଟା ଆସୁଛି ତାକୁ ଆପଣ ଟିକ୍ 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 କରି କରି ଚାଲନ୍ତୁ। ତାପରେ ଆଉ ଥରେ ଆସନ୍ତୁ, ମ୍ୟାଥକୁ ଟିକେ ପଛରେ ରଖିବେ, କାରଣ ମ୍ୟାଥ୍ ସଲ୍ଭ ପାଇଁ ଟିକେ ଟାଇମ୍ ଲାଗେ। ଧରି ନିଅନ୍ତୁ ଆପଣ ଜୋଗ୍ରାଫି, ଜୋଗ୍ରାଫି ତ ଏମିତି ଜଷ୍ଟ ଚୁଟକିରେ ମୁଣ୍ଡରେ ଆସିଯିବ ଆନ୍ସର୍, ମାନେ ସୋସିଆଲ ସାଇନ୍ସର ଯେଉଁଗୁଡ଼ାକ କୋଶ୍ଚିନ୍ ଆସିଥିବ। ତେଣୁକରି ଆପଣ ଆଗ ସେଗୁଡ଼ା ସାରନ୍ତୁ, ତାପରେ ମ୍ୟାଥ୍ ଆଉ ରିଜନିଂ ପାଖକୁ ଆସିବେ, ରାଇଟ୍? ତ ତାପରେ ଏଠି ଗୋଟେ କୋଶ୍ଚିନ୍ ଅଛି। ଏଇ ଯେଉଁ କୋଶ୍ଚିନ୍ 20 ନମ୍ବର କୋଶ୍ଚିନ୍ ଅଛି ଆଜ୍ଞା, ତ ଏଇଟା ମୁଁ ନିଜେ ବି ବୁଝିପାରିଲିନି। ଯଦି କିଏ ବୁଝିପାରିବେ, ତାହେଲେ ମୋତେ ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ, କାରଣ ମୋତେ ଲାଗୁଛି ଯେ କୋଶ୍ଚିନ୍ ଭୁଲ ଅଛି ବୋଲି। ଠିକ୍ ଅଛି। INKPOT, ଇଙ୍କପଟ୍କୁ କୋଡ଼ିଂ କରାଯାଇଛି HOLQNU। ଠିକ୍ ଅଛି। ତ କୋବ୍ରାଟା କ'ଣ ହେବ? COBRA, କୋବ୍ରାଟା କ'ଣ ହେବ? ତ ଅପସନ୍ରେ ଆପଣଙ୍କର ଦେଇଛି ଅପସନ୍ ଏ DNCTZ, ବିରେ ଦେଇଛି DNCTB, ସିରେ ଦେଇଛି DNCSZ, ଆଉ ଡିରେ ଦେଇଛି DNCSB, CSB। ତ ଏଇଭଳି ଆନ୍ସର୍ ଦେଇଛି। ତ ମୁଁ ଯେତେବେଳେ ୟାକୁ ସଲ୍ଭ କରିବା ପାଇଁ ଚେଷ୍ଟା କଲି, କେମିତି କୋଡ଼ିଂ ହେଇଛି ଜାଣିଲି ଯେ ଏଇଟା ଏଚ୍ କୋଡ଼ିଂ ହେଇଛି, ମାନେ ୟାର ପୂର୍ବଟା କୋଡ଼ିଂ ହେଇଛି, ଏଇଟା ୟାର ପୂର୍ବଟା, ଏନ୍ର ଓ, ସରି, ଏଇଟା ଏମିତି ଆରୋ ମାର୍କ ଦେଉଛି, ପୂର୍ବ ହେଲେ ଉପରକୁ ଆରୋ ମାର୍କ ଦେଉଛି, ଏଇଟା ତଳକୁ ଆରୋ ମାର୍କ ଦେଉଛି, ଏଇଟା ପର। ତ ତାପରେ କେ ର ଏଲ୍, ଏଇଟା ବି ପର, ପି ର କ୍ୟୁ, ଏଇଟା ବି ପରଟା, ପର ଲେଟରଟା। ତ ଏଇଟା ମଧ୍ୟ ଓର ଏନ୍, ମାନେ ଏଇଟା ହେଲା ପୂର୍ବଟା, ତ ଏଇଟା ପରଟା। ତ ଏଇ ଯେଉଁ ପୂର୍ବ ପର ସମ୍ପର୍କ, ମାନେ ଏଠି 1 ନମ୍ବରରେ, ଏଠି 5 ନମ୍ବରରେ ଦିଆହେଇଛି ପୂର୍ବ, ଆଉ ସବୁ ଦିଆହେଇଛି ପର। ତ ମୁଁ ଏଠି ଚେଷ୍ଟା କଲି କାଢ଼ିବା ପାଇଁକି, ତ ସିର ସବୁତକ ଏଠି ଡି ଦେଇଛି, ତାପରେ 5 ନମ୍ବର ଏଠି ଜେଡ଼୍ ଦେଇଛି, ପୂର୍ବ ପର ମିଶିକି ଦେଇଛି। ତ ମୁଁ ଏଠି କୌଣସି ବୁଝିପାରିଲି ନାହିଁ। ଯଦି ଏ ଜାଗାରେ ମୋତେ କେଉଁଠି ଗୋଟେ ସି ଦେଇଥାନ୍ତା ନା, ତାହେଲେ ମୁଁ ନିହାତି ଏଟାକୁ ଆନ୍ସର୍ଟା ବାହାର କରିଦେଇଥାନ୍ତି। ଇଏ ଟୋଟାଲି ସଲ୍ଭ ହେଲାନି। ତ ମୋତେ ଲାଗୁଛି ମେ ବି କୋଶ୍ଚିନ୍ ରଙ୍ଗ ଅଛି। ତ ଫିର୍ ବି ଆପଣ ଯଦି କରିପାରୁଛନ୍ତି, ଦେନ୍ ମୋତେ ବତାନ୍ତୁ, ଲଜିକ୍ ସହିତ କମେଣ୍ଟ ବକ୍ସରେ ଲେଖନ୍ତୁ। ତ ନେକ୍ସଟ ଆସିଯାଉଛି, ଆମେ ଆଉ ଗୋଟେ କୋଶ୍ଚିନ୍ର ସଲ୍ଭ କରିବା। ଠିକ୍ ଅଛି, ଯେଉଁଟାକି ହେଉଛି ବ୍ୟାଚ୍ 3, 6 ଜୁନ୍ 2019। ଠିକ୍ ଅଛି, କ'ଣ କରିବା? 6 ଜୁନ୍ 2019ର ବ୍ୟାଚ୍ 3ର କୋଶ୍ଚିନ୍ ଆମେ ଏଠି ସଲ୍ଭ କରିବା ପାଇଁ ଟ୍ରାଏ କରିବା। ତ ଏଠି କେମିତି ହେଇପାରିବ? କୋଶ୍ଚିନ୍ କ'ଣ ଅଛି ପ୍ରଥମେ ଦେଖିବା। ନା, ଏଇ ଯେଉଁ କୋଶ୍ଚିନ୍ ଅଛି 6 ଜୁନ୍ 2019ର, ଏଇଟା ଆସିଛି ଷ୍ଟେଟମେଣ୍ଟ ଆଣ୍ଡ କନକ୍ଲୁଜନରୁ। ତ ଷ୍ଟେଟମେଣ୍ଟ ଆଣ୍ଡ କନକ୍ଲୁଜନର ଯେଉଁ କୋଶ୍ଚିନ୍ ଆପଣ ସଲ୍ଭ କଲାବେଳେ କିଛିଟା ଜିନିଷ ଆପଣ ମାଇଣ୍ଡରେ ରଖିବେ। କ'ଣ ମାଇଣ୍ଡରେ ରଖିବେ? ଆପଣ ସେଟ୍ ଥିଓରି ଯେଉଁମାନେ ପଢ଼ିଛନ୍ତି, ସେମାନଙ୍କୁ ଏଇଟା ବହୁତ ଇଜି ହେବ। ସେଟ୍ ଥିଓରିରେ ଗୋଟେ ଭେନ୍ ଡାଇଗ୍ରାମ ବୋଲି ଦିଆଯାଇଥାଏ। କୋଶ୍ଚିନ୍ କ'ଣ ଅଛି? କୋଶ୍ଚିନ୍ ଅଛି, ମାନେ ଏଇ ଯେଉଁ ଷ୍ଟେଟମେଣ୍ଟ ଆଣ୍ଡ କନକ୍ଲୁଜନ, ମୁଁ କୋଶ୍ଚିନ୍ ଡିସପ୍ଲେ କରୁଛି, ଦେଖନ୍ତୁ। ମାନେ ଷ୍ଟେଟମେଣ୍ଟ ଆଣ୍ଡ କନକ୍ଲୁଜନରେ ଏଠି କିଛି ଫ୍ୟାକ୍ଟ ଦିଆ ହେଇନଥିବ, ମାନେ ଏମିତି କିଛି ସେଣ୍ଟେନ୍ସ ଦିଆହେଇଥିବ ଯେଉଁଟା ଫ୍ୟାକ୍ଟ ନୁହଁ, କିନ୍ତୁ ଆପଣଙ୍କୁ ମାନିବାକୁ ପଡ଼ିବ ଯେ ଏଇଟା ଠିକ୍ ବୋଲିକି। ଯେମିତି କୁହାଯାଇଥିବ ଯେ ଆମ୍ବ ଗଛରେ ପଣସ ଫଳୁଛି, ତାହେଲେ ଆପଣ ବୁଝିବେ ଯେ ହଁ, ଆମ୍ବ ଗଛରେ ପଣସ ହିଁ ଫଳୁଛି। ଯଦି ଆପଣ ସେଠି ନିଜର ବୁଦ୍ଧି ଲଗେଇ ଦିଅନ୍ତି ଯେ ନାଇଁ, ଆମ୍ବ ଗଛରେ ଆମ୍ବ ହିଁ ଫଳିବ, ତ ଏଠି ଭୁଲ ହେଇଯିବ। ଠିକ୍ ଅଛି। ତ ଏଠି ଯାହା ବି ବାକ୍ୟରେ ଦିଆଯାଇଥିବ, ସେଇଟା ଆପଣ ମାନିବାକୁ ପଡ଼ିବ। ଆଉ ତାପରେ କିଛି ଷ୍ଟେଟମେଣ୍ଟ ଦିଆଯାଇଥିବ ଆଉ ତାର କିଛି କନକ୍ଲୁଜନ ଦିଆଯାଇଥିବ, ମାନେ କିଛି ନିଷ୍କର୍ଷ ଦିଆଯାଇଥିବ। ସେ ନିଷ୍କର୍ଷ ଭିତରୁ କେଉଁଟା କେଉଁଟା ଠିକ୍, କେବଳ ଫାର୍ଷ୍ଟଟା ଠିକ୍ ନା ସେକେଣ୍ଡଟା, ନା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ତିନିଟା ଠିକ୍, ଏଇଭଳିଆ କ'ଣ ଦିଆଯାଇଥିବ। ଠିକ୍ ଅଛି। ତ କୋଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। ମନ୍ତବ୍ୟ ଦେଇଛି, ସବୁ ଲେମ୍ବୁ ଗୁଡ଼ିକ କମଳା ସବୁ କମଳା ଗୁଡ଼ିକ ହେଉଛି ସେଓ ଆଉ କିଛି ସେଓ ଗୁଡ଼ିକ ହେଉଛି କଦଳୀ। ଠିକ୍ ଅଛି। ଆପଣ ଏଇଟା ଓଡ଼ିଆ ବଦଳରେ ଯଦି ଇଂଲିଶରେ କରିବେ, so it will be easy for you. କ'ଣ ଆପଣ କେତେଟା ଜିନିଷ ମନେ ରଖନ୍ତୁ, ଯେଉଁଠି ଅଲ୍ ଲେଖା ହେଇଥିବ, କ'ଣ ଲେଖା ଅଛି? ସେଣ୍ଟେନ୍ସ ଲେଖା ଅଛି "All the lemons are orange." "All the lemons are orange", ତା ମାନେ ହେଉଛି ସବୁ ଲେମ୍ବୁ ଗୁଡ଼ିକ orange. "All the lemons are orange." ତ ଆପଣ ଏଠି ମାନେ ନିଅନ୍ତୁ ଯେ ଏଠି ଆପଣ ଇଣ୍ଟରଚେଞ୍ଜ କରିପାରିବେନି। ତ ଏଠି ଲେଖିବେ କାଣ୍ଟ ଇଣ୍ଟରଚେଞ୍ଜ, କାଣ୍ଟ ଇଣ୍ଟରଚେଞ୍ଜ, ମାନେ ଆପଣ ଏଠି କିଛି ଚେଞ୍ଜ କରିପାରିବେନି। ଠିକ୍ ଅଛି। ତାପରେ ଯେତେବେଳେ ଆପଣଙ୍କ ସମ୍ ଲେଖା ହେଇଥିବ, ମାନେ କିଛି, ତ ଏଠି ଆପଣ can interchange, can interchange. ଠିକ୍ ଅଛି। ଯେତେବେଳେ ନୋ ଲେଖା ହେଇଥିବ, ସେତେବେଳେ ଆପଣ ଜାଣିବେ ଯେ ଏଠି ନଥିଙ୍ଗ ରିକ୍ୱାୟାର୍ଡ, ମାନେ କିଛି ଦରକାର ନାହିଁ ଆପଣଙ୍କୁ, ଏଠି ଆନ୍ସର୍ ହିଁ ଲେଖିବାର ନାହିଁ। ବୁଝିପାରିଲେ ତ? ଏଠି ମୁଁ ପ୍ରଥମେ କୋଶ୍ଚିନ୍ ଆପଣଙ୍କୁ ପଢ଼ିକି ଶୁଣାଉଛି, ମାନେ କ'ଣ କ'ଣ ମନ୍ତବ୍ୟ ଦେଇଛି, ଷ୍ଟେଟମେଣ୍ଟ କ'ଣ ଦେଇଛି। All the lemons are orange, all the lemons are orange. ଏଇଟା ହେଲା ଷ୍ଟେଟମେଣ୍ଟ 1। ଠିକ୍ ଅଛି। All the lemons are orange, ତା ମାନେ ସବୁ ଲେମ୍ବୁ ଗୁଡ଼ିକ ହେଉଛି ଅରେଞ୍ଜ। ତ ଆପଣ ଏଠି ଭେନ୍ ଡାଇଗ୍ରାମ ଅନୁସାରେ ଏଠି କ'ଣ କରନ୍ତୁ ନା ଲେମନ୍ ଲେଖନ୍ତୁ। ଅଲ୍ the lemon ହେଉଛି ଅରେଞ୍ଜ, ଅରେଞ୍ଜ। ଠିକ୍ ଅଛି। ମାନେ ଏ ଯେଉଁ ଯେତିକ ଲେମ୍ବୁ ଅଛି ନା, ସବୁ ଗୁଡ଼ାକ ହେଉଛି କମଳା, ଏମିତି ଲେଖିବେ। ତାପରେ ଅପସନ୍ ନମ୍ବର 2ରେ ଆପଣ ଲେଖିବେ, ମାନେ ଯେଉଁ ସେକେଣ୍ଡ ଷ୍ଟେଟମେଣ୍ଟ କ'ଣ ଦେଇଛି? ସେକେଣ୍ଡ ଷ୍ଟେଟମେଣ୍ଟ ଦେଇଛି "All the oranges are apple." All the oranges are apple, are apple. ତ ଏଠି ବି ସେଇଭଳିଆ ସବୁ ଅରେଞ୍ଜ ହେଉଛି ଆପଲ୍। ତ ଆପଣ ଏଇଠି ହିଁ କରିଦେବେ, ଏଇଠି ହିଁ କରିଦେବେ, ଇଜି ହେଇଯିବ। ତ ମାନେ ସବୁ କମଳା, ଆପଣ ତ ଏଠି କମଳା ପାଇଁ ଗୋଟେ ବନେଇଛନ୍ତି ଭେନ୍ ଡାଇଗ୍ରାମ, ତ ଇଏ ସବୁ କମଳା ଗୁଡ଼ା ବି ହେଲା ଆପଲ୍। ତ ତାହେଲେ ସବୁ ଲେମନ୍ ବି ଆପଲ୍, କାରଣ ଇଏ ତା ଭିତରେ ବି ଆସୁଛି। ବୁଝିପାରିଲେ ତ? ତାପରେ ଷ୍ଟେଟମେଣ୍ଟ 3 ଦେଇଛି "Some apples are banana." Some apples are banana, ମାନେ କିଛି ଆପଲ୍ ହେଉଛି ବାନାନା। ତ ଏଟାକୁ ଏମିତି ଲେଖିବେ, ଏଇଟା ହେଲା ଆପଲ୍ ଆଉ ଏଇଠି ଏମିତି ବନେଇବେ ବାନାନା। ବୁଝିପାରିଲେ ତ? ଏଇଭଳିଆ ବନେଇଲେ ଆପଣ ବୁଝିବା ପାଇଁ ଆପଣଙ୍କୁ ବହୁତ ଇଜି ହେବ। ଆଉ ଯଦି ନୋ ଥିବ ନା, ତ ଧରିନିଅନ୍ତୁ ନୋର କିଛି ଏକ୍ଜାମ୍ପଲ୍ ଥିବ, ତ ଆପଣ ଏମିତି ଛାଡ଼ି ଛାଡ଼ି ବନେଇବେ। ଏଇଟା ସରି ଲାଗିଗଲା, ଛାଡ଼ି ଛାଡ଼ି ବନେଇବେ। ବୁଝିପାରୁଛନ୍ତି ତ? ଏଥିରୁ ଆପଣ କ'ଣ ଜାଣିପାରିଲେ ନା ମୁଁ କହିପାରିବି ଯେ ସବୁ ଲେମ୍ବୁ ଗୁଡ଼ାକ ଆପଲ୍ ବୋଲି କହିପାରିବି ନା? ହଁ। ସବୁ ଲେମ୍ବୁ ଗୁଡ଼ାକ ଅରେଞ୍ଜ ବୋଲି କହିପାରିବି? ହଁ। କିନ୍ତୁ ସବୁ ଆପଲ୍ କ'ଣ ଲେମନ୍? ସବୁ ଆପଲ୍ କ'ଣ ଲେମନ୍ କି? ନା ନା, ତା ଭିତରେ ଆଉ କିଛି ବି ଅଛି ନା, ଅଲଗା ବି ଥିବ। ତେଣୁକରି ଯେତେବେଳେ ଆପଣଙ୍କର ଅଲ୍ ଆସିଯାଏ, ତ ସେଠି ଆପଣ କାଣ୍ଟ ଇଣ୍ଟରଚେଞ୍ଜ, କିଛି ଚେଞ୍ଜ ଚାଞ୍ଜ କରିପାରିବେ ନାହିଁ। ତ ଯେତେବେଳେ ସମ୍ ଆସିଯାଏ, ଆପଣ ଏଠି ଚେଞ୍ଜ କରିପାରିବେ। ନୋ ଆସିଲେ କିଛି କରିବା ଦରକାର ନାହିଁ। ଠିକ୍ ଅଛି। ତ ଏଠି ଦେଖନ୍ତୁ, ତ ଏଠି କନକ୍ଲୁଜନରେ କ'ଣ ଦେଇଥିଲା? କନକ୍ଲୁଜନରେ ଦେଇଥିଲା ଯେ some lemons are banana. Option 1, some lemons are banana. Option 2, some bananas are orange. Option 3, all lemons are apple. Option 4, some bananas are apple. Some bananas are apple. ତ ଯଦି ଆପଣଙ୍କୁ ପ୍ରଶ୍ନ ଏଇଭଳିଆ ଦେଇଛି, ତ କେଉଁଟା ଠିକ୍? 1, 2, 3, 4 ଭିତରୁ କେଉଁଟା ଠିକ୍ ଆପଣଙ୍କୁ ଲେଖିବାର ଅଛି। Some lemons are banana. କିଛି ଲେମ୍ବୁ ହେଉଛି ବାନାନା। ଲେମ୍ବୁ ଆଉ ବାନାନାର କିଛି ଇଏ ଅଛି? ବାନାନା ତ ଆସିକି ଏଠି ଅଛି, ଲେମ୍ବୁ ଏଠି ଅଛି। ତ ସମ୍ ଲେମନ୍ସ ଆର୍ ବାନାନା ହେଉଛି wrong answer. Option 2, some bananas are orange. ସବୁ ବାନାନା ହେଉଛି ଅରେଞ୍ଜ। ସବୁ ବାନାନା ଅରେଞ୍ଜ। ତ ଏଠି ବାନାନା ଅଛି, ଅରେଞ୍ଜ ଯାଇକି ଏଠି ଅଛି, ତ କିଛି ଲିଙ୍କ ବି ନାହିଁ। ତ ଏଇଟା ବି ହେଲା wrong answer. Option 3, all lemons are apple. ସବୁ ଲେମନ୍ ହେଉଛି ଆପଲ୍। ସବୁ ଲେମନ୍ ହେଉଛି ଆପଲ୍। ସବୁ ଆପଲ୍ ଲେମନ୍ ନୁହଁ, କିନ୍ତୁ ସବୁ ଲେମନ୍ ହେଉଛି ଆପଲ୍। ତ ବୁଝିପାରୁଛନ୍ତି, ମାନେ ଆପଲ୍ ସେଟ୍ ଭିତରେ ଲେମନ୍ ସେଟ୍ ଅଛି, ତ ଏଇଟା ଠିକ୍ answer. Some bananas are apple. Some bananas are apple ମାନେ କିଛି ବାନାନା ହେଉଛି ଆପଲ୍। ଯେମିତି କିଛି ଆପଲ୍ ହେଉଛି ବାନାନା, କିଛି ବାନାନା ବି ହେଉଛି ଆପଲ୍। ଆପଣ ଇଣ୍ଟରଚେଞ୍ଜ କରିପାରିବେ। ସମ୍ ଯେତେବେଳେ ଆସୁଛି, ଇଣ୍ଟରଚେଞ୍ଜ କରିପାରୁଛନ୍ତି। ତ ଏଇଟା ବି ଠିକ୍ ଅଛି। ତ କେଉଁଟା କେଉଁଟା ଠିକ୍? ଅପସନ୍ ସିରେ ଦେଇଛି ଯେ ଟ୍ରିପଲ୍ I ଆଉ IV, ମାନେ 3 ନମ୍ବର, 4 ନମ୍ବର ହେଉଛି ଠିକ୍। ତ ଏଇଟା ଆନ୍ସର୍ ହେଇଯିବ ଅପସନ୍ ସି। ଠିକ୍ ଅଛି, ବୁଝିପାରିଲେ? ତ ଆମେ ଆଗକୁ ବଢ଼ିବା। ଏଇଟା 19 ନମ୍ବର କୋଶ୍ଚିନ୍ ନମ୍ବର କେତେ ଥିଲା? କୋଶ୍ଚିନ୍ ନମ୍ବର ଆପଣଙ୍କୁ ଏଠି 16 ଥିଲା। ଠିକ୍ ଅଛି, ତ ବର୍ତ୍ତମାନ ଆମେ କୋଶ୍ଚିନ୍ ନମ୍ବର 17କୁ କରିବା। ତ କୋଶ୍ଚିନ୍ ନମ୍ବର 17 ଆମର ଅଛି କ'ଣ? ସେଇଭଳି ଗୋଟେ ଦିଆଯାଇଛି ଷ୍ଟେଟମେଣ୍ଟ ଆଣ୍ଡ କନକ୍ଲୁଜନର। କ'ଣ ଦେଇଛି ନା ଅଲ୍ କପ୍ସ ଆର୍ ସସର୍ସ ବା ସକର୍ସ, ଆପଣ କିଛି ବି କହିପାରିବେ। ଅଲ୍ ଦ ସରି, ଫାଷ୍ଟ ହେଉଛି some cups are saucers. Saucers ମାନେ ଯେଉଁଟା ଆମର ପ୍ଲେଟ୍ର, ମାନେ ପ୍ଲେଟ୍ ଯାହା ଉପରେ ଚା କପ୍ ଥୁଆଯାଏ, ସେଇଟା ହେଲା। ତ ଏଟାକୁ ଆପଣ କେମିତି କରିବେ ନା ଭେନ୍ ଡାଇଗ୍ରାମ ଆଗ କରିଦିଅନ୍ତୁ। Some cups are saucer. Some ଯେତେବେଳେ ଥବ, ଆପଣଙ୍କୁ କହିଥିଲି ଏଇଭଳି ଭେନ୍ ଡାଇଗ୍ରାମ କରିବେ, ମାନେ ଏଇଠି ଗୋଟେ ଛେଦ ହେଉଥିବ। ତ ଏଠି ହେଇଗଲା କପ୍, ଏଇଟା ହେଲା ସସର୍ସ, ମାନେ ଆପଣ ଏଇଟା ଇଣ୍ଟରଚେଞ୍ଜ କରିପାରିବେ। ନେକ୍ସଟ ହେଇଗଲା all saucers are artifacts. Artifacts, ଠିକ୍ ଅଛି। ତ ଆପଣଙ୍କୁ ଏଠି ଭେନ୍ ଡାଇଗ୍ରାମଟା ଅଲ୍, ଏଇଟା ହେଲା ଆର୍ଟିଫ୍ୟାକ୍ଟ, ମାନେ ଆର୍ଟିଫ୍ୟାକ୍ଟଟା ହେଲା ବଡ଼ ସେଟ୍, ଏଇଟା ହେଲା ସସର୍ସ, ଏଇଟା ହେଲା ଆର୍ଟିଫ୍ୟାକ୍ଟ ସେଟ୍। ଠିକ୍ ଅଛି। ତ ଆପଣଙ୍କୁ ଏଠି ଦିଆଯାଇଛି କନକ୍ଲୁଜନରେ I ଦିଆଯାଇଛି ଯେ ଅଲ୍ ଆର୍ଟିଫ୍ୟାକ୍ଟସ୍ ଆର୍ ସସର୍ସ, ତାପରେ ସମ୍ କପ୍ସ ଆର୍ ଆର୍ଟିଫ୍ୟାକ୍ଟସ୍। ଠିକ୍ ଅଛି, ୟା ଭିତରୁ କେଉଁଟା ଠିକ୍ ଅଛି, ଠିକ୍ କେଉଁଟା ଭୁଲ କେଉଁଟା ଦେଖିବା। ଅଲ୍ ଆର୍ଟିଫ୍ୟାକ୍ଟସ୍ ଆର୍ ସସର୍ସ, ସବୁ ଆର୍ଟିଫ୍ୟାକ୍ଟ ହେଉଛି ସସର ନା, କାରଣ ଏଠି ଆମେ ଚେଞ୍ଜ କରିପାରିବା ନାହିଁ। ଏଠି ଚେଞ୍ଜ କରିପାରିବା, ଏଠି ଚେଞ୍ଜ କରିପାରିବା ନାହିଁ। ସବୁ ଆର୍ଟିଫ୍ୟାକ୍ଟ ସସର କୁହାଯାଇଛି, ତ ଏଠି ନୁହଁ। ଯଦି ସବୁ ସସର ଆର୍ଟିଫ୍ୟାକ୍ଟ କୁହାଯାଇଥାନ୍ତା, ତାହେଲେ ଠିକ୍ ହେଇଥାନ୍ତା। ତ ଏଇଟା ହେଲା ଭୁଲ ଆନ୍ସର। ଏଇଟା ହେଲା some cups are artifacts. Some cup ହେଉଛି ଆର୍ଟିଫ୍ୟାକ୍ଟ। ଠିକ୍ ଅଛି, କିଛି କପ୍ ହେଉଛି ଆର୍ଟିଫ୍ୟାକ୍ଟ। ଏଠି ସସର ଅଛି, ଏଠି ଆର୍ଟିଫ୍ୟାକ୍ଟ ଅଛି, କିନ୍ତୁ ଆପଣଙ୍କୁ ଏଠି ଭୁଲ ଲାଗୁଥିବ, କିନ୍ତୁ ନା। ମାନେ ଏଠି ମୁଁ କ'ଣ କହିଥିଲି, ଏଠି ଇଣ୍ଟରଚେଞ୍ଜ କରିହେବ, ମାନେ କପ୍ଟା ହେଉଛି ସସର, ମାନେ ଏଠି ଦିଆହେଇଥିଲା କପ୍ ହେଉଛି ସସର, ତାହେଲେ ଆମେ ବି କହିପାରିବା ସସର ହେଉଛି କପ୍, ସସର ହେଉଛି କପ୍। ମାନେ ଏଇ ଜାଗାରେ ସସର ଜାଗାରେ ଆମେ କପ୍ ବି ଲେଖିପାରିବା। ତ ଯଦି ଆମେ ଏଠି କପ୍ ଲେଖିଦେବା, ତାହେଲେ ସମ୍ କପ୍ ଆର୍ ଆର୍ଟିଫ୍ୟାକ୍ଟସ୍ ହେଇପାରିବ। ଠିକ୍ ଅଛି, ତ ସମ୍ କପ୍ସ ଆର୍ ଆର୍ଟିଫ୍ୟାକ୍ଟସ୍, ତାହେଲେ ଏଠି ହେଇଯିବ right answer. Some cups are artifacts.
ଓକେ, ତ ଏଠି ଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି। ଓନ୍ଲି ଏଇଟା ଫଲୋ କରୁଛି, ବୁଝିପାରିଲେ? ନେକ୍ସଟ ହେଉଛି କ୍ୱେଶ୍ଚିନ୍ ନମ୍ବର 18। ତ କ୍ୱେଶ୍ଚିନ୍ ନମ୍ବର 18ରେ ଏଠି ଗୋଟେ କୋଡ଼ିଂ କରାଯାଇଛି, ବହୁତ ସହଜ ଅଛି। ତ ସେଇଟା ମୁଁ ଆପଣଙ୍କୁ ଫଟାଫଟ କରିକି ଦେଖାଉଛି। ମିନିଷ୍ଟର, MINISTER, ମିନିଷ୍ଟରକୁ ଆମର ଲେଖାଯାଇଛି, କୋଡ଼ିଂ କରାଯାଇଛି SFUTJOJN। ଠିକ୍ ଅଛି। ତ ଆପଣ ଲଞ୍ଚକୁ କେମିତି କୋଡ଼ିଂ କରିବେ? LUNCH, ଲଞ୍ଚକୁ କେମିତି କୋଡ଼୍ କରିବେ? ତ ଏଇଟାକୁ ଯଦି ଆମେ ଭଲରେ ଆନାଲାଇଜ୍ କରିବା, ଆମର ଯେଉଁ ABCD ଆମେ ଲେଖିଥିଲେ ଏଇ ପାଖରେ, କୁଆଡ଼େ ଗଲା? ଏଠି ଆମେ ABCD ଯେଉଁ ଲେଖିଥିଲେ, ଆମେ ଯଦି ଜାଣିବା ଆଉ ଏଠିକି ଭଲରେ ଆନାଲାଇଜ୍ କରିବା, ତାହେଲେ ଆମକୁ ଏଠି ଜଣାପଡ଼ୁଛି ଯେ ଏମ୍କୁ ଏଠି ଏନ୍ ଲେଖା ହେଇଛି, ତାପରେ ଆଇର ଏଠି ଲେଖା ହେଇଛି ଜେ, ଆଇର ପରଟା ଜେ, ଏନ୍ର ପରଟା ଓ, ଆଇର ପରଟା ଜେ, ଏସ୍ର ପର ହେଉଛି ଟି, ଟିର ପର you, year ପର ଏସ୍, ଆର୍ର ପର ହେଉଛି ଏସ୍। ଏଇଟା ଏଫ୍, ବୁଝିପାରିଲେ? ତ ଏଇଟା ସେଇଭଳିଆ ଓଲଟା ଓଲଟା ଆପଣ ଲେଖି ଲେଖି ଆସିବେ। ଏଲ୍ର ପରଟା କ'ଣ? ଏମ୍। Your ପରଟା ହେଉଛି ଭି, ଏନ୍ର ହେଲା ଓ, ସିର ହେଲା ଡି, ଏଚ୍ର ହେଲା I. ତ IDOVM। ତ option number IDO, sorry, LAU, LAU ଅଛି ନା? ଲଞ୍ଚ, ଲଞ୍ଚର ସ୍ପେଲିଂ ମୁଁ ଭୁଲ ଲେଖିଛି। LAUNCH। ତ ଏଇଟା ହେଇଯିବ ଏମ୍ ବି, your ହେଲା ଭି, ଏନ୍ର ହେଲା ଓ, ସିର ଡି, ଏଚ୍ର I, IDOVBM, IDOVBM, option number ଏରେ ଏଇଟା ଅଛି। ବୁଝିପାରିଲେ? ବହୁତ ଇଜି ଥିଲା। Question number 19। ତ କ୍ୱେଶ୍ଚିନ୍ ନମ୍ବର 19ର ଆସୁଛି, ଗୋଟେ ଇନଷ୍ଟ୍ରକ୍ସନ୍ ଆସୁଛି ଆଉ ତା ଦେହରେ କିଛି ଷ୍ଟେଟମେଣ୍ଟ ଦିଆହେଇଛି। ମାନେ ଏଇ ଯେଉଁ ଜିନିଷ, ହଁ, ମାନେ ଆପଣଙ୍କୁ ଏଠି କିଛି ଷ୍ଟେଟମେଣ୍ଟ ଦିଆଯାଇଛି ଆଉ ତା ଭିତରୁ ଆପଣ କହିବେ ଯେ ଏଇ ଯେଉଁ ଷ୍ଟେଟମେଣ୍ଟ, କେଉଁ ଷ୍ଟେଟମେଣ୍ଟକୁ ନେଇକି ଆମେ ଏଇ କୋଶ୍ଚିନ୍କୁ ସଲ୍ଭ କରିପାରିବା। ଠିକ୍ ଅଛି। ଷ୍ଟେଟମେଣ୍ଟ କ'ଣ ଦେଇଛି ନା, ଷ୍ଟେଟମେଣ୍ଟ 1 ଦେଇଛି। କୋଶ୍ଚିନ୍ କ'ଣ ଦେଇଛି ଆଗ ଦେଖିଦେବା। କୋଶ୍ଚିନ୍ ତ କୋଶ୍ଚିନ୍ ଦେଇଛି A comma B comma C who is and B ଏଟା and C who is shorter than B, shorter than B, ମାନେ B ଠାରୁ କିଏ ସାନ, B ଠାରୁ କିଏ ସାନ। ଠିକ୍ ଅଛି। ଷ୍ଟେଟମେଣ୍ଟ କ'ଣ ଦେଇଛି? ଷ୍ଟେଟମେଣ୍ଟ 1 ଦେଇଛି A is shorter than C, A is shorter than C। ତାପରେ ଷ୍ଟେଟମେଣ୍ଟ 2 ଦେଇଛି C is shorter than, C is shorter than B, C is shorter than B। ତ ୟା ଭିତରୁ କେଉଁ ଷ୍ଟେଟମେଣ୍ଟ ଜାଣିକି ଆପଣ ୟାର ଆନ୍ସର ବାହାର କରିପାରିବେ? ଏ, ବି, ସି ମୁଁ ଏଇଟା ଲେଖିଦେଉଛି। ତ ଦେଇଛି ଏ ହେଉଛି ସି ଠାରୁ ସାନ, ମାନେ ଏ ହେଉଛି ସି ଠାରୁ ସାନ, ଏ ହେଉଛି ସି ଠାରୁ ସାନ। ତାପରେ ଦେଇଛି ବି ହେଉଛି, ସରି, ସି ହେଉଛି ବି ଠାରୁ ସାନ, ସି ହେଉଛି ବି ଠାରୁ ସାନ। ତାହେଲେ ସି ହେଉଛି ବି ଠାରୁ ସାନ। ତ ମୋତେ କୁହନ୍ତୁ ବର୍ତ୍ତମାନ ବି ଠାରୁ ସାନ କିଏ? ଇଏ ତ କହିଲା ଯେ ସି ଠାରୁ ଏ ସାନ, ସି ଠାରୁ ଏ ସାନ, ମାନେ ଏଠି ସିଟା ବଡ଼ ହେଲା, ଏଇ ଦୁଇ ଜଣଙ୍କ ଭିତରେ ସିଟା ଟିକେ ବଡ଼ ହେଲା। କିନ୍ତୁ ଏଠି ପୁଣି କହୁଛି ଯେ ବି ଠାରୁ ସି ସାନ, ବି ଠାରୁ ସି ସାନ। ତାହେଲେ ବି ଠାରୁ ସାନ କିଏ? କେହି ହେଇପାରିବେନି। ତ ଏଠି କେହି ନାହିଁ। ମାନେ କେଉଁ ଷ୍ଟେଟମେଣ୍ଟଟା? ଏଇ ଷ୍ଟେଟମେଣ୍ଟ ବି ନୁହଁ, ଏଇ ଷ୍ଟେଟମେଣ୍ଟକୁ ନୁହଁ, ଏଇ ଦୁଇଟାକ ଷ୍ଟେଟମେଣ୍ଟ ଭିତରୁ କେଉଁ ଷ୍ଟେଟମେଣ୍ଟରେ ମଧ୍ୟ ଆପଣ ଏଠି ସଲ୍ଭ କରିପାରୁନାହାନ୍ତି। ତ ୟାର ଆନ୍ସର ହେଇଯିବ option number D। Option number ଡିରେ ଦେଇଛି କ'ଣ ନା ଏଇ ପ୍ରଶ୍ନର ଉତ୍ତର କେବେ ବି ଦିଆ ହେଇପାରିବ ନାହିଁ। ବୁଝିପାରିଲେ? ବୁଝିପାରିଲେ? ତ ଆଜିର ଆମେ ଲାଷ୍ଟ କ୍ୱେଶ୍ଚିନ୍କୁ ସଲ୍ଭ କରିବା। କ'ଣ ଦେଇଛି ନା ଯଦି, ଏଇଟା ହେଲା 20 ନମ୍ବର କ୍ୱେଶ୍ଚିନ୍, ଯଦି x is to y, x is to w is equals to 3 is to 8 ହୁଏ, ତାପରେ x is to y ହେଇଯାଏ ଆମର 4 is to 9, ତାପରେ z is to y is equals to 5 is to 7 ହୁଏ, ତାହେଲେ z is to w କେତେ ହେବ? ତ ଆପଣଙ୍କୁ ଏଠି z is to w କାଢ଼ିବାର ଅଛି। ତ ଆପଣଙ୍କୁ କ'ଣ କୋଶ୍ଚିନ୍ ଦରକାର, ତାକୁ ଚାହିଁକି ଆପଣ ୟାର ସଲ୍ୟୁସନ୍ ଆପଣ କାଢ଼ିବେ। ଠିକ୍ ଅଛି? କ'ଣ କୋଶ୍ଚିନ୍ ଦରକାର, ମାନେ କୋଶ୍ଚିନ୍ କ'ଣ ଦେଇଛି, ତ ତାକୁ ଚାହିଁକି ଆପଣ ସଲ୍ୟୁସନ୍ କାଢ଼ିବେ। ଆପଣଙ୍କୁ z is to W ଦରକାର। ଠିକ୍ ଅଛି? Z is to W ଦରକାର। ତାହେଲେ ଆପଣ କ'ଣ କରନ୍ତୁ ନା, ତ ଆପଣ ଫାଷ୍ଟ ଏଇ ଟର୍ମ ଆଉ ଏଇ ଟର୍ମ, ଏଇ ଦୁଇଟା ଟର୍ମ ନିଅନ୍ତୁ କେମିତି, ଆଉ ୟାକୁ ମଲ୍ଟିପ୍ଲାଏ କରନ୍ତୁ। ମାନେ ଏଇଟାକୁ ମୁଁ ଏମିତି ଲେଖିପାରିବି ନା, x by w is equals to 3 by 8, x by y is equals to 4 by 9। ଆଉ ଏଇଠି କ'ଣ ଲେଖା ହେଇଛି ନା z by y is equals to 5 by 7। ତ ଆପଣ କ'ଣ କରନ୍ତୁ ନା x by y into ଏଟାକୁ ଆପଣ ଯଦି ଓଲଟେଇ ଦେବେ, ୟାକୁ ଯଦି ଆପଣ ଓଲଟେଇ ଦେବେ, ଏଇଟା ଏମିତି ହେଇଯିବ ନା, y by z is equals to 7 by 5। ତ ଏଇଠି ସେଇଭଳିଆ y by z କରନ୍ତୁ। Y by z କ'ଣ ପାଇଁ କଲି ନା ଏଇଟା କ୍ୟାନସଲ୍ ହେଇଯିବ ବୋଲି। ତ ଆପଣଙ୍କର ଏଠି ଆସିଯିବ x by z କେତେ ଥିଲା? X by y ଥିଲା 4 by 9। ତ 4 by 9 into y by z କେତେ ଥିଲା? 7 by 5, 7 by 5। ତ ଆପଣଙ୍କର ଏଠି y y cancel ହେଇଗଲା। ତ ଏଠି ରହିଗଲା କେତେ ନା x by z ରହିଗଲା। ତ ଯଦି x by z କେତେ? 4 ସତା 28, 9 ପଞ୍ଚା 45, 28 ବାଇ 45 ହେଇଗଲା। X by z ମିଳିଗଲା। ତ ଆପଣଙ୍କୁ କିନ୍ତୁ କ'ଣ ଦରକାର ନା ଡବ୍ଲୁ ଆଉ ଜେଡ୍ ଦରକାର। ଠିକ୍ ଅଛି? ଏଇଠି ଡବ୍ଲୁ ଅଛି ଆଉ ଏଠି ଆପଣଙ୍କର ଏଇଟା ମିଳିଗଲା। ତ ଆପଣ କ'ଣ କରନ୍ତୁ ନା x by z into x by w କରିଦିଅନ୍ତୁ, x by w କରିଦିଅନ୍ତୁ। ଓକେ, ସରି, ଏଠି ଆପଣ ଡବ୍ଲୁ ବାଇ ଏକ୍ସ କରନ୍ତୁ, କାରଣ ଏଠି ଆପଣ ଏକ୍ସ କ୍ୟାନସଲ୍ ହେବା ଦରକାର। ଠିକ୍ ଅଛି? ତ ଆପଣଙ୍କର ଏକ୍ସ ବାଇ ଜେଡ୍ କେତେ ଆସିଯାଉଛି? 28 ବାଇ 45 ଗୁଣନ ଡବ୍ଲୁ ବାଇ ଏକ୍ସ କେତେ ଆସିଯାଉଛି? ଡବ୍ଲୁ ବାଇ ଏକ୍ସ, ଏଠି ଏକ୍ସ ବାଇ ଡବ୍ଲୁ ଅଛି, ତ ଡବ୍ଲୁ ବାଇ ଏକ୍ସ 8 ବାଇ 3 ହେଇଯିବ। ଠିକ୍ ଅଛି? ତ 28 ଗୁଣନ 8 ଯଦି ଆପଣ ମଲ୍ଟିପ୍ଲାଏ କରୁଛନ୍ତି, ତ ଆପଣଙ୍କୁ ଆସିଯିବ କେତେ ଆସୁଛି? 28 ଅସ୍ନା 8 ଅସ୍ନା 64, 6 ଗଲା, 8 ଦୁଗୁଣେ 16, 16 6 22, 224, ସରି, ଏଇଟା 224, 45 ତିରିକି 135 ଆସିଯାଉଛି, 135 ଆସିଯାଉଛି। ମାନେ ଆପଣଙ୍କୁ ଏଇଟା କ୍ୟାନସଲ୍ ହେଇଯାଇଥିଲା, ଡବ୍ଲୁ ବାଇ ଜେଡ୍ ଆସିଯାଉଛି 224 ବାଇ 135। ତ ଯଦି ଆପଣଙ୍କୁ ପଚାରିବି, ମାନେ ପ୍ରଶ୍ନରେ ପଚାରିଥିଲା ଜେଡ୍ ବାଇ ଡବ୍ଲୁ କେତେ, ଜେଡ୍ ବାଇ ଡବ୍ଲୁ କେତେ, ତ ଆପଣଙ୍କର ହେଇଯିବ 135 ବାଇ 224। ତ ଏଠି ଅପସନ୍ ନମ୍ବର ଡିରେ ୟାର ଆନ୍ସର୍ ଦେଇଛି। ବାସ୍, ଆଜି ପାଇଁ ଏତିକି ଆପଣଙ୍କର ରିଜନିଂ। ତ ଯଦି କିଛି ଡାଉଟ୍ ହେଲା, ତ ଡେଫିନେଟଲି ଆପଣଙ୍କ ପାଇଁ କମେଣ୍ଟ ବକ୍ସ ଖୋଲା ଅଛି। ଆପଣ ସେଠି କମେଣ୍ଟ ବକ୍ସରେ ପଚାରନ୍ତୁ, ମୁଁ ଆପଣଙ୍କ ପାଇଁ ନିହାତି ଭାବରେ ଭିଡ଼ିଓ ବନେଇବି। ଆଣ୍ଡ ନେକ୍ସଟ ହେଉଛି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ତ ଏଇଭଳିଆ ଆପଣ ଭିଡ଼ିଓ ନିହାତି ଭାବରେ ପାଇପାରୁଥିବେ।
ସିଟିରେ ଯଦି ଭଲ ନମ୍ବର ରଖିବାକୁ ଚାହୁଁଛନ୍ତି ସିଟି ଆଉ ବିଏଡ଼୍ରେ, ତ ଡେଫିନେଟଲି ମୋ ଭିଡ଼ିଓ ଦେଖନ୍ତୁ। So thank you for watching this video. Have a good day.